ଯୁଦ୍ଧ, ହନ୍ତସନ୍ତ ଭାରତ। ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଲେଣି ଭାରତବାସୀ। ଅନ୍ୟ ଉପରେ ନିର୍ଭର କରିବା ଭାରତକୁ ପଡୁଛି ମହଙ୍ଗା। ଯୁଦ୍ଧ ପାଇଁ ସାରା ବିଶ୍ୱର ଶାନ୍ତି ନଷ୍ଟ ହୋଇଗଲାଣି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ପାଇଁ ସବୁଆଡ଼େ ହାହାକାର ପଡ଼ିଛି। ଖାସ କରି ଯେଉଁ ଦେଶ ଅନ୍ୟ ଦେଶ ଉପରେ ନିର୍ଭର କରେ, ସେ ଦେଶର ବାସିନ୍ଦା ଯୁଦ୍ଧ କାରଣରୁ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଉ ସେସବୁ ଦେଶ ମଧ୍ୟରୁ ଗୋଟିଏ ହେଉଛି ଭାରତ। ଭାରତ ଆତ୍ମନିର୍ଭରଶୀଳ ହେବା ପଥରେ ଯେତେ ଆଗେଇଲେ ବି ତାହା ସମ୍ଭବ ହୋଇପାରୁନି। ଏବେ ବି ଏକାଧିକ କ୍ଷେତ୍ରରେ ଅନ୍ୟ ଦେଶ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଭାରତ, ଯେଉଁ କାରଣରୁ ଏବେ ଭାରତକୁ ପସ୍ତାଇବାକୁ ପଡୁଛି। ଯୁଦ୍ଧ କାରଣରୁ ଭାରତରେ ଏହାର ଜବରଦସ୍ତ ପ୍ରଭାବ ପଡୁଛି। ତେଲ ଦର ବୃଦ୍ଧି ସହ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବାକୁ ଯାଉଛି, ଯାହା ଭାରତବାସୀଙ୍କ ନିଦ ହଜାଇ ଦେଲାଣି। ଭାରତ ନିଜର 85%ରୁ ଅଧିକ ତୈଳ ଆବଶ୍ୟକତା ପାଇଁ ବିଦେଶ ଉପରେ ନିର୍ଭର କରେ। ଘରୋଇ ଉତ୍ପାଦନ ବଢ଼ିବା ପରିବର୍ତ୍ତେ ବର୍ଷକୁ ବର୍ଷ ହ୍ରାସ ପାଉଥିବାରୁ ଏହି ନିର୍ଭରଶୀଳତା ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭାରତର ସ୍ୱୟଂ ପର୍ଯ୍ୟାପ୍ତତା ମାତ୍ର 11.4% ରହିଛି। ଇରାକ, ସାଉଦି ଆରବ ଏବଂ ନିକଟ ଅତୀତରେ ରୁଷିଆ ଭାରତକୁ ସବୁଠାରୁ ଅଧିକ ତୈଳ ଯୋଗାଉଛନ୍ତି। କିନ୍ତୁ ଏବେ ଯୁଦ୍ଧ କାରଣରୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ଆଶଙ୍କାରେ ତେଲ ଦର ବଢ଼ିବା ନେଇ ସମ୍ଭାବନା ବଢ଼ି ବଢ଼ି ଚାଲିଛି। କେବଳ ତେଲ ଦର ନୁହେଁ, ପରିବହନ ଖର୍ଚ୍ଚ ବଢ଼ୁଛି, ଯାହା ପ୍ରଭାବରେ ପନିପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବି ଆକାଶ ଛୁଆଁ ହେଉଛି। ଏହା ସହିତ ସେୟାର ବଜାରରେ ମଧ୍ୟ ଅସ୍ଥିରତା ଦେଖାଦେଉଛି। ତେବେ ଭାରତ ଏବେ ବି ନିଜ ଦେଶରେ ପର୍ଯ୍ୟାପ୍ତ ପରିମାଣର ଅଶୋଧିତ ତେଲ ଉତ୍ପାଦନରେ କାହିଁକି ବିଫଳ ହେଉଛି? ଏହାର ପ୍ରଥମ କାରଣ ହେଉଛି ପୁରୁଣା ତେଲ କୂପ। ଭାରତର ଅଧିକାଂଶ ତୈଳ ଉତ୍ପାଦନ ମୁମ୍ବାଇ ହାଇ ଏବଂ ଆସାମ ଭଳି ପୁରୁଣା କ୍ଷେତ୍ରରୁ ହେଉଛି। ଏହି କୂପଗୁଡ଼ିକରୁ ବର୍ତ୍ତମାନ ତୈଳ ଉତ୍ପାଦନ କ୍ଷମତା ଧୀରେ ଧୀରେ ହ୍ରାସ ପାଉଛି। ନୂଆ ତୈଳ ଭଣ୍ଡାର ନ ମିଳିବା, ପୁରୁଣା କୂପରୁ ଉତ୍ପାଦନ କମିବା ଯୋଗୁଁ ଭାରତର ନିଜସ୍ୱ ତୈଳ ଉତ୍ପାଦନ ପ୍ରତିବର୍ଷ ହ୍ରାସ ପାଉଛି, ଯାହା ଦେଶକୁ ଆମଦାନୀ ଉପରେ ଅଧିକ ନିର୍ଭରଶୀଳ କରାଉଛି। ଦ୍ୱିତୀୟରେ, ଉନ୍ନତ ଜ୍ଞାନକୌଶଳର ଅଭାବ। ଭାରତରେ ଥିବା ଅବଶିଷ୍ଟ ତୈଳ ଭଣ୍ଡାରଗୁଡ଼ିକ ଗଭୀର ସମୁଦ୍ର ଭଳି କଷ୍ଟସାଧ୍ୟ ସ୍ଥାନରେ ଅଛି। ଏଠାରୁ ତୈଳ ବାହାର କରିବା ପାଇଁ ଆବଶ୍ୟକ ହେଉଥିବା ଆଧୁନିକ ଜ୍ଞାନକୌଶଳ ଭାରତ ପାଖରେ ସୀମିତ ଅଛି। ତୃତୀୟରେ, ବେସରକାରୀ ଏବଂ ବିଦେଶୀ ପୁଞ୍ଜି ନିବେଶର ଅଭାବ। ଜଟିଳ ସରକାରୀ ନିୟମ, ପରିବେଶ ମଞ୍ଜୁରୀ ମିଳିବାରେ ବିଳମ୍ବ ଯୋଗୁଁ ବଡ଼ ବିଦେଶୀ କମ୍ପାନୀଗୁଡ଼ିକ ଭାରତରେ ନିବେଶ କରିବାକୁ ଆଗ୍ରହ ଦେଖାଉନାହାନ୍ତି, ଯେଉଁ କାରଣରୁ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅଶୋଧିତ ତେଲ ଗ୍ରାହକ ଭାବେ ପରିଗଣିତ ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।